ନମସ୍କାର, ସ୍ପେଶାଲ ରିପୋର୍ଟ ସହ ମୁଁ ମୋନା। ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ସୋସିଆଲ ମିଡିଆରେ ଏକ ଭିଡିଓ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ଆପଣମାନେ ଦେଖିଥିବେ, ଯେଉଁଥିରେ ଦେଖିବାକୁ ମିଳୁଛି ଜଣେ ଯୁବକ ଏକ ବିବାହ ଉତ୍ସବରେ ଯାଇ ଗୁଣ୍ଡାଗର୍ଦ୍ଦି କରୁଛି। ଦଳିତ ପରିବାର ଜଣେ ଝିଅଙ୍କ ବିବାହ ହେଉଥିବା ବେଳେ ଜଣେ ଯୁବକ ପହଞ୍ଚି ସେଠାରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ଭିଡିଓରେ ନଜର ଆସୁଛି।
छोड़ो, छोड़ो।
ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ହାତରେ ବନ୍ଧୁକ ଧରି ଲୋକଙ୍କୁ ଧମକ ଦେଉଥିବା ଏ ଯୁବକ ଜଣକ ହେଉଛନ୍ତି ବାଗେଶ୍ଵର ବାବା ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ଭାଇ ଶାଲିଗ୍ରାମ ଶାସ୍ତ୍ରୀ। ଦର୍ଶକ ବନ୍ଧୁ, ବାଗେଶ୍ଵର ଧାମର ବାବା ଧୀରେନ୍ଦ୍ର ଶାସ୍ତ୍ରୀଙ୍କୁ କିଏ ନ ଜାଣେ? ସବୁବେଳେ ଚର୍ଚ୍ଚାରେ ଏବଂ ବିବାଦରେ ରହି ଆସିଛନ୍ତି ବାଗେଶ୍ଵର ବାବା ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ। ପ୍ରଥମେ ସନାତନ ଧର୍ମର ପ୍ରଚାର ପ୍ରସାର କରି ଲୋକଙ୍କ ନଜରକୁ ଆସିଥିଲେ ଧୀରେନ୍ଦ୍ର ବାବା। କେତେବେଳେ ଜୟା କିଶୋରୀ ଆଉ ତାଙ୍କ ସମ୍ପର୍କକୁ ନେଇ ଆଲୋଚନା ହେଉଥିବା ବେଳେ ଏବେ କିନ୍ତୁ ନିଜ ଭାଇ ପାଇଁ ସେ ବିବାଦରେ ଫସିଛନ୍ତି। ତାରିଖ 11 ଫେବୃଆରୀ, ଏକ ବିବାହ ଉତ୍ସବ ଚାଲିଥାଏ ଆଉ ସେଠାରେ ଏଣ୍ଟ୍ରି କରନ୍ତି ବାଗେଶ୍ଵର ବାବାଙ୍କ ଭାଇ ଶାଲିଗ୍ରାମ ଶାସ୍ତ୍ରୀ। ଭିଡିଓରେ ଆପଣ ଦେଖିପାରୁଥିବେ କି ଶାଲିଗ୍ରାମ ସେଠାରେ ଉପସ୍ଥିତ ଲୋକଙ୍କୁ ଗାଳିଗୁଲଜ କରୁଛନ୍ତି ଏବଂ ହାତରେ ବନ୍ଧୁକ ଧରି ଡରାଉଛନ୍ତି ଏବଂ ଧମକ ଦେଉଛନ୍ତି। ଅଭିଯୋଗ ହୋଇଛି କି ବାଗେଶ୍ଵର ବାବାଙ୍କ ଭାଇଙ୍କ ହାତରେ ସିଗାରେଟ୍ ଥିବା ସହ ମଦ ପିଇ ନିଶାରେ ଥିଲେ। ତେବେ ବିବାହ ଉତ୍ସବରେ ସେ ବରଯାତ୍ରୀଙ୍କ ତରଫରୁ ଯାଇଥିଲେ ଏବଂ ସେଠାରେ କୁଆଡ଼େ ବରଯାତ୍ରୀଙ୍କ ସ୍ୱାଗତ ପାଇଁ ବିଶେଷ ବ୍ୟବସ୍ଥା ହୋଇନଥିଲା ଏବଂ ସେମାନେ ପହଞ୍ଚିବା ପରେ ଝିଅ ଘର ଲୋକେ ତାଙ୍କୁ ଖାଇବାକୁ ଦେଇଥିଲେ। କିଛି ଲୋକ ଖାଉଥିବା ବେଳେ ଅନ୍ୟ ଲୋକ ସେଠାରେ ଉପସ୍ଥିତ ଥିଲେ। ସେତେବେଳେ ଶାଲିଗ୍ରାମ ଆସିଥିଲେ ଏବଂ ଗାଳିଗୁଲଜ କରିବା ଆରମ୍ଭ କରିଦେଇଥିଲେ। ହାତରେ ପିସ୍ତଲ ଧରି ଲୋକଙ୍କୁ ଧମକ ଦେଉଥିଲେ। ଏହି ଭିଡିଓ ଭାଇରାଲ ହେବା ପରେ ମଧ୍ୟପ୍ରଦେଶ ପୋଲିସ ମାମଲା ରୁଜୁ କରି ତଦନ୍ତ କରାଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ବାବା ଧୀରେନ୍ଦ୍ର ଶାସ୍ତ୍ରୀ ଲୋକଙ୍କୁ ପ୍ରବଚନ ଦେଉଥିବା ବେଳେ ଭାଇ ବନ୍ଧୁକ ମୁନରେ ଶାସନ କରୁଛି। ଅନ୍ୟପଟେ ବାବା ଧୀରେନ୍ଦ୍ର ଶାସ୍ତ୍ରୀଙ୍କୁ ଏ ବାବଦରେ ପଚାରିବାରୁ ସେ ଏଥିରୁ ପୁରା ବାହାରି ଯାଇଛନ୍ତି। ଉତ୍ତର ଦେଇଛନ୍ତି କି ଯିଏ ଯେମିତି କରିବ ତାହା ଫଳ ସେ ନିଶ୍ଚିତ ପାଇବ। ମୁଁ ଅନ୍ୟାୟକୁ କେବେ ପ୍ରଶ୍ରୟ ଦିଏନି। ତେବେ ଆମେ ଯଦି ଦେଖିବା, ତାହେଲେ ଯେତିକି ବାବାଙ୍କ କ୍ଷତି ବଢୁଛି, ସେତିକି ତାଙ୍କ ନାଁରେ କଣ୍ଟ୍ରୋଭର୍ସି ବଢ଼ି ଚାଲିଛି। Bureau report, Focus Plus.